ଭାରି ହୁଏ ଯିଏ ରୁହେ ତଳକୁ ଭାଗ ଦିଆଯିବ।
ଇକୋଟା କଣ କାଟିଦେବେ, ଏଇପଟୁ ଇକୋ ହଉଛି।
ଆଉ ଟିକେ ଅସ୍ତପାଳ ଇକୋ ଟିକେ କଣ୍ଟ୍ରୋଲ କର, ମାତ୍ରାଧିକ ହେଇଯାଉଛି। ତମର କିଏ ଦି ଜଣ ଅଛନ୍ତି କଳି ଲାଗିଲେ? ତମେ ଦି ଜଣ କିଏ? ତମେ ଦି ଜଣ, ଦି ଜଣ ଅନ୍ୟମାନେ ବସି ପଡ, ବସି ପଡ, ନହେଲେ ତମ ଉପରେ ଚଢିଯିବି।
ଜ୍ୟୋତି କିରେ ହସ।
ଠିକ ଅଛି।
ଆଜ୍ଞା।
ଇଏ ଗୋପପୁରର କୃଷ୍ଣଙ୍କର ସଖୀ।
ଆଜ୍ଞା।
ତମେ ହେଲ ରାଧାଙ୍କର ସଖୀ।
ଆଜ୍ଞା।
ନାଇଁ କି? କୃଷ୍ଣଙ୍କର ସଖୀ ଥିଲେ ନା ନାହିଁ? କୃଷ୍ଣଙ୍କର ଅଷ୍ଟ ସଖୀ ଥିଲେ, ରାଧାଙ୍କର ଅଷ୍ଟ ସଖୀ। ଅର୍ଥାତ ତମେ ହେଲ ଗୋପପୁରର ସମକୁ, ତମେ ହେଲ ବ୍ରଜପୁର, ଗୋପପୁର ଯୋଉଟା ତମେ ହେଲ ରାଧାପୁର ଜାଣିଛ ତମେ, ଇଏ ଗୋପପୁର ଜାଣିଛ ତମେ। ଆରମ୍ଭ କର ରାଧାପୁର କଥା। ତମେ ରାଧା, ରାଧା ସଖୀ ତମେ, ଇଏ ହେଲେ କୃଷ୍ଣ ସଖୀ।
ଆଜ୍ଞା, ଆମେ ତାକୁ କଳି କରିବୁ କୃଷ୍ଣଙ୍କ ନେଇକିରି ବିଷୟ ବଜା। ଏ ବଉଳ, ଆଜି ଏମିତି କରିବା ଯେ ଆଜି ବସାନି ବାନ୍ଧିକି ଧରି ପଳେଇବେ। କିଲୋ ଆଲଟା ହଉଛି ବାପ ଘର ଛୁଆ ପାଖରେ ଲାଗି ଥୁବୁରି ଚାବିଟି ଲାଗିଲ, ଥୁବୁରି ଚାବିଟି ଲାଗି।
ସେପଟେ ରାଧା ଠିଆ ହେଇଥିବ। ସେ କାହିଁ ମନ ଦୁଃଖ?